ଏବେ ଆପଣ ଜାଣିଥିବେ ଯେ ରାଜନୀତିର ସରଗମ ଅଛି ନୂଆପଡ଼ାରେ, କିନ୍ତୁ ନୂଆପଡ଼ା ରାଜନୀତିରେ ଗୋଟେ ନିଆରା ରୂପ ନିଆରା ଦେଖିବାକୁ ମିଳୁଛି, ଯାହାକି ବିଟେକ୍ ଷ୍ଟୁଡେଣ୍ଟ ଏବେ ମୁହାଁଉଛନ୍ତି ରାଜନୀତି। ଏଇଟା ଗୋଟିଏ ଭଲ ପଦକ୍ଷେପ କହିଦେଲେ ଆମକୁ କିଛି ହେବନି, କାରଣ ଏଇଟା ରାଜନୀତି ଯେତେବେଳେ ଆଗରୁ ପ୍ରାୟତଃ ପ୍ରାୟ ପାଠଶାଠ ପଢ଼ିନଥିବା ଲୋକ ହିଁ ରାଜନୀତି କରୁଥିଲେ, ପ୍ରାୟ ଆମେ ସମସ୍ତେ କହୁନୁ, କିଛି କିଛି। କିନ୍ତୁ ଏବେ ଏଜୁକେଟେଡ଼ ପିଲା, ଯାହା ଯିଏ ବି ଶିକ୍ଷିତ ଲୋକ ଏବେ ରାଜନୀତି ମୁହାଁଉଛନ୍ତି। ଏ ଶିକ୍ଷିତ ଲୋକ ରାଜନୀତି ମୁହାଁ ମାନେ ଯେ ରାଜନୀତିର ସୁଫଳ ଆଣିବାର ଗୋଟେ ଆଗାମୀ ଭବିଷ୍ୟତ ପାଇଁ ଗୋଟେ ଉଜ୍ଜଳମୟ ହେଉଛି। ସେମିତି ଏକ ଘଟଣା ଘଟିଛି ନୂଆପଡ଼ା ଡିଷ୍ଟ୍ରିକ୍ଟ ସାନମହେଶ୍ୱର ପଞ୍ଚାୟତର କୁଲି ଗାଁରେ। ଗୋଟେ ବିଟେକ୍ କମ୍ପ୍ଲିଟ୍ କରିଛନ୍ତି, ଚାହିଁଥିଲେ ବଡ଼ ବଡ଼ ଚାକିରି କରିପାରିଥାନ୍ତେ, ହଜାର ହଜାର ଟଙ୍କା ଇନକମ୍ କରିପାରିଥାନ୍ତେ, କିନ୍ତୁ ଗ୍ରାମର ଉନ୍ନତି ପାଇଁ ସେ ନିଜେ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି। ଆସନ୍ତୁ ଯିବା, ତାଙ୍କ ସହ ସିଧା କଥା ହେବା, ପଚାରି ବୁଝିବା କାହିଁ ରାଜନୀତି କାହିଁ ମୁହେଁଲେ। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୋ ନାଁ ପଲ୍ଲବୀ କୁଲଦୀପ।
ଆପଣ ତ ବିଟେକ୍ କମ୍ପ୍ଲିଟ୍ କରିଛନ୍ତି, ଆମେ ଚାହିଁଥିଲେ ଭଲ ବି ପଇସା ଇନକମ୍ କରନ୍ତେ, ରାଜନୀତି କାହିଁ ମୁହେଁଲେ?
ରାଜନୀତିକୁ ଆସିବାର କାରଣ ଯେ ଆମ ଅଞ୍ଚଳ ଅନ୍ୟ ଅଞ୍ଚଳ ଅପେକ୍ଷା ବହୁତ ତଳେ ଅଛି, ଆଉ ଆମ ଅଞ୍ଚଳକୁ ଗୋଟେ ଏଜୁକେଟେଡ଼ ମାସ୍ ବହୁତ ଜରୁରୀ ଡେଭଲପମେଣ୍ଟ ପାଇଁ। ତ ସେଥିପାଇଁ ମୁଁ ଚାକିରି କରିପାରିଥାନ୍ତେ, କିନ୍ତୁ ରାଜନୀତିକୁ ଏଥିପାଇଁ ଆସିଛି ଯେ ଆମ ଅଞ୍ଚଳରେ କିଛି ଡେଭଲପମେଣ୍ଟ ହଉ।
ରାଜନୀତିର ବିଟେକ୍ ଷ୍ଟୁଡେଣ୍ଟ ରାଜନୀତି ଆଡ଼ି ମୁହେଁବାଟା, କାହିଁକିନା ଆପଣଙ୍କ ରାଜନୀତି ଆଉ ବିଟେକ୍ ପଢ଼ିବାର ବହୁତ ଡିଫରେନ୍ସ ଅଛି, ତ ଆପଣଙ୍କ ଆଗାମୀ ଦିନରେ କିଛି କଷ୍ଟ ହେବନି?
ନା, ମୁଁ ଚାକିରି କରିପାରିଥାନ୍ତେ, ଆଉ ଚାକିରି କରିଥିଲେ ମୋର ଉନ୍ନତି ହେଇଥାନ୍ତା, କିନ୍ତୁ ମୁଁ ଆମ ଅଞ୍ଚଳ ପାଇଁ, ଆମ ଗ୍ରାମବାସୀ ପାଇଁ କିଛି କରିବା ପାଇଁ ମୋତେ ରାଜନୀତିକୁ
ତ ଆପଣ ତ ରାଜନୀତିରେ କିଛି ଅଭିଜ୍ଞତା ନାହିଁ ମ୍ୟାଡ଼ାମ୍, କାରଣ ଆପଣ ବିଟେକ୍ କରୁଥିଲେ, ଆପଣଙ୍କର ରାଜନୀତିର ବହୁତ ଡିଫରେନ୍ସ ହେଉଛି ବିଟେକ୍। ତ ଆପଣ ଏଟାକୁ ଆପଣ ରାଜନୀତିରେ ମଇଦାନକୁ ଓହ୍ଲେଇଛନ୍ତି, ମାନେ ଆପଣ ଆଗକୁ ଯାଇପାରିବେ ଭଲସେ ଭାବୁଛନ୍ତି?
ସିଓର, ଯେହେତୁ ବହୁତ ଜରୁରୀ ଏଜୁକେଟେଡ଼ ମାସ୍କୁ ଚାକିରିଠୁ ଜରୁରୀ ରାଜନୀତିକୁ ଆସିବା, କାରଣ ବିକାଶ ପାଇଁ ଗୋଟେ ଏଜୁକେଟେଡ଼ ମାସ୍କୁ ବହୁତ ଜରୁରୀ। ସେଥିପାଇଁ ନିଶ୍ଚୟ ମୁଁ ସଫଳତା ଲାଭ କରିବି।
ତ ଆପଣଙ୍କ ରାଜନୀତି ଓହ୍ଲେଇଲେ ଆପଣ ବାପା ମା ମନା କଲେନି ନାଇଁ ଯେ ଆପଣଙ୍କର ଝିଅ ଛୁଆ ରାଜନୀତି ଓହ୍ଲେଇବେ, ଯେ ବିଟେକ୍ କରିଛନ୍ତି ଭଲ ଚାକିରି ଗୋଟେ କରନ୍ତୁ, ଏମିତି କିଛି ନାହିଁ?
ମୋ ବାପା ଟିକେ କହୁଥିଲେ ଯେ ତୁ ଏତେ ପାଠ ସାଠ ପଢ଼ିଛୁ। ମୁଁ ସିଭିଲ୍ ସର୍ଭିସ୍ ପାଇଁ ମୁଁ ପ୍ରିପାରେସନ୍ କରୁଥିଲି। ମୋ ବାପା କହିଲେ, ଏତେ ପାଠ ସାଠ ପଢ଼ୁଛୁ, ତୁ କ'ଣ ଚାକିରି କରିବୁନି? ଆଗର ତ ଅପେକ୍ଷା ଆଶା ଥିଲା ଯେ ତୁ ଚାକିରି କରିବୁ ବୋଲି, ରାଜନୀତିକୁ କାହିଁ ମୁଁ କହୁଛୁ? ତ ମୁଁ କହିଲି ନା, ଆମ ଅଞ୍ଚଳରେ ବହୁତ ଜରୁରୀ ଗୋଟେ ଏଜୁକେଟେଡ଼ ମାସ୍ ଆସିବା ପାଇଁ, ଆଉ ଇଏ ଚାକିରି ତ ସମସ୍ତେ କରନ୍ତି, ମୁଁ କିଛି ଆମ ଜନତା ପାଇଁ କିଛି କରିବାକୁ ଚାହେଁ। ମୋର ଲକ୍ଷ୍ୟ ହେଉଛି ମୁଁ ତାଙ୍କ ପାଇଁ କିଛି କରିବାର।
ଆପଣଙ୍କର ବାପା ମାଙ୍କ ସହଯୋଗ ଆପଣଙ୍କ ସହିତ ରହୁଛି ପୁରା?
ହଁ, ଏବେ ରହୁଛି, ସମସ୍ତେ ମୋ ସପୋର୍ଟରେ ଅଛନ୍ତି।
ଗ୍ରାମବାସୀ?
ଗ୍ରାମବାସୀ ବି ବହୁତ ସପୋର୍ଟରେ ଅଛନ୍ତି।
ତ ଆପଣ ଆଶା ଅଛି ସରପଞ୍ଚ ଆପଣ ଇଲେକ୍ସନ ୱିନ୍ ହେବେ ଆଉ କିଛି ଗାଁ ପାଇଁ କରିବେ?
ହଁ, ମୁଁ କନଫିଡେନ୍ସ ମୋର କହୁଛି ଯେ ମୁଁ ୱିନ୍ ହେବି।
ଗାଁ ପାଇଁ କିଛି କରିବେ?
ନିଶ୍ଚୟ ମୁଁ କରିବି।
ତ ଦେଖିଲେ ଆପଣ କଥା ହେଉଥିଲେ ଯେ ବିଟେକ୍ ଷ୍ଟୁଡେଣ୍ଟ ସେ ରାଜନୀତି ମଇଦାନ ଓହ୍ଲେଇଛନ୍ତି, ଆଉ ରାଜନୀତି ମଇଦାନ ଓହ୍ଲେଇବା ତ ସହଜ ନୁହେଁ, କାରଣ ବିଟେକ୍ ଷ୍ଟୁଡେଣ୍ଟ ପାଠ ହେଉଛି ଡିଫରେନ୍ସ ଆଉ ରାଜନୀତି ମଇଦାନ ଅଲଗା। ଏ ରାଜନୀତି ମଇଦାନରେ କେତେ ସଫଳ ହେବେ ସେ ଆଗକୁ ହିଁ ଜଣାପଡ଼ିବ। ଆମେ ଆଉ ଆମର ବି ଆଶା ରହିଲା ଯେ ସେମାନେ ଯେତେବେଳେ ବିଟେକ୍ ଷ୍ଟୁଡେଣ୍ଟ ରାଜନୀତିକି ଆସିଛନ୍ତି, ତ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଆଉ ରାଜନୀତିରେ ସଫଳ ପାଆନ୍ତୁ। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ବାଧୀକାର ନିଉଜ।